ଦେଖନ୍ତୁ, ଭକ୍ତମାନଙ୍କର ସମାଗମ କମିଯାଇଛି, ଦର୍ଶନ କରି ସମସ୍ତେ ଫେରୁଛନ୍ତି। ବିଶେଷ କରି ମୁଁ ତଥ୍ୟ ଦେବାର୍ ଲାଗି ଆପଣମାନଙ୍କୁ ଖାଲି ଏ ଭିଡ଼ିଓ କରୁଛି, ଆପଣମାନଙ୍କର ଜାଣିବାର ଲାଗି ମୁଁ କହୁଛି। ଏଠି 21 ଗୋଟି ଚୁଆଁ ଅଛି। 21 ଗୋଟି ଚୁଆଁରେ ଗାଧେଇଲେ ପୁଣ୍ୟ ହୁଏ ବର୍ଷ। ଯିଏ ଗାଧବାର୍ ଲାଗି ଚାହୁଁଛେ ଗାଧବା, ଯିଏ ନେଇ ଗାଧବାର୍ ଲାଗି ଚାହୁଁଛେ ବି ଗାଧି ପାରବା। ସେଥିଲାଗି ଯେ ଡ୍ରେସ୍ ପଟା ଆଣିଥିବା ଭଲ୍, ନେଇ ଆଣିଥିଲେ ବି ଭଲ୍। 25 ଟଙ୍କାର ଟିକେଟ୍ ମାତ୍ର। ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛୁ ଏବଂ ଏଲାଓ ମୋବାଇଲ ଅଛି। ଆମର ମିର୍ଦ୍ଧାପାଲି ସରପଞ୍ଚର ସଦରମଣି ଲିଜା ଭଉଣୀ ରେଡ଼ି ହେଇଗଲେନ ଫଟୋ ହେବାର୍ ଲାଗି। ତାପରେ ସୀତା ଛିଡ଼ା ଶତପଥୀ ଘରେ ଯୋଡ଼ି ହେଇଗଲେ, ଅନ୍ୟମାନେ ସବୁ ଯୋଡ଼ି ହେଇଯାଉଛନ୍। ଆପଣମାନେ ଦେଖୁନ୍, ମୁଁ କେବଳ ରାମେଶ୍ୱରମରେ ଯାହା ନୀତି ନିୟମ ଅଛି ସେ ସମ୍ପର୍କରେ ଜଣାବାର୍ ଲାଗି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି କରୁଛି। ଆପଣ ଜାଣିଥିବେ 25 ଗୋଟି, 21 ଗୋଟି, ସରି, 21 ଗୋଟି ଚୁଆଁ ଅଛି ଏବଂ ଏଇଭଳିଆ ଯେନ୍ ଡ୍ରେସ୍ କରୁଛନ୍, ଏଠି କମ୍ପଲସରି ନୁହଁ, ଏଇଟା ହେଇପାରେ। ସେ କୁଆଁମାନଙ୍କୁ ଗାଧଲା ବେଲେ କିଛି ଚେଞ୍ଜ ହେଟା ଇଏ ଶତପଥୀ ସାଙ୍ଗେ ଅଛି। ଆସ ଆସ, ଫଟୋ ଲିପିକେ ଡାକେ ଆନ। ଗୋଟେ ଦ୍ୱାରରେ ଆମେ ପହଞ୍ଚିଛୁ। ସବୁଠାରୁ ବଡ଼ କଥା ହେଲା ଚପଲ ମାନେ ଯେନେ ଅଛି ବାହାରେ ଖୋଜିବାର୍ ଲାଗି ପଡ଼ୁଛେ। ସୂର୍ଯ୍ୟ ଉଦୟ ହେବାର୍ ଲାଗି ଲାଗିଛନ୍।